ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଆମେ କେଉଁଠି ଆସିଛି ଦେଖନ୍ତୁ। ଏଇଠି ପୁରା ପୁରା ଫାଙ୍କା ଏରିଆ, ମୋ ଗାଡ଼ି ହାଇ ସେଇ ଜାଗାରେ ଅଛି। ଆଉ ଏରିଆଟା ଦେଖନ୍ତୁ, ପୁରା ଫାଙ୍କା ଏରିଆ। ବାକି ଏଇଟା ଅଛି ଗେଲିଙ୍କ ଘର ପାଖରୁ 2 କିଲୋମିଟର ଦୂରରେ ଗୋଟେ ଫାଙ୍କା ପଦା। ମୁଁ କହିବିନି ଜାଗାର ନାଁ କ'ଣ ଅଛି। ବାକି ଲୋକାଲ ଯେଉଁମାନେ ଅଛନ୍ତି, ଯଦି ଜାଣିପାରୁଛନ୍ତି ଜାଗାଟା କେଉଁ ଜାଗା, କମେଣ୍ଟ କରିକି ନିହାତି ଜାଗାର ନାଁଟା କହିଦେବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସତ ଘଟଣା ଆମ ଲାଇଫରେ ଆପଣଙ୍କ ସହିତ ସେୟାର କରିବି। ବାକି ଯେଉଁ କଥାଟା ସେୟାର କରିବି ନା, ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି କୌଣସି କେହି ବି କେବେ ସେୟାର କରନ୍ତିନି। ଆପଣ ଭାବୁଛନ୍ତି କିଛି ଖତରା ମତରା କଥା? ନାଇଁ ନାଇଁ, ଖତରା ମତରା କଥା ନୁହେଁ, ବାସ୍ ଅରିଜିନାଲ କଥା ଯେଉଁଟା ଅଛି ସେଇଟା ମୁଁ ସେୟାର କରିବି। ଡବଲ ମିନିଂ ମୁଁ ରଖୁଛି ହେଲା। ଓକେ, ଛାଡ଼ ଛାଡ଼, ମେନ୍ ଟପିକ୍ ଉପରକୁ ଆସିବା ହେଲା। ଏବେ ମୁଁ ଆପଣଙ୍କର କିଛି ମନ କଥା କହିବି ହେଲା। ଆପଣ ସମସ୍ତେ ଯେ ବି ଆମକୁ ଭିଡ଼ିଓରେ ଦେଖୁଥିବେ, ସମସ୍ତେ ଭାବୁଥିବେ, ଆରେ ବ୍ଲଗିଂ କରିବା କେତେ ସହଜ, କ୍ୟାମେରା ନେଲ, ମାର୍କେଟରେ ବୁଲିଲ କି ଘର ପାଖରେ ରହିଲ, ଭିଡ଼ିଓ ବନେଇଲ, ଏଡିଟ୍ କଲ, ସନ୍ଧ୍ୟାବେଳକୁ ଅପଲୋଡ଼ କରିଦେଲ, ବାକି ଭ୍ୟୁ ଆସିଗଲା, ପଇସା ପୁରା ଭରି ଭରିକି ଆସୁଥିବ ହେଲା। ଜବରଦସ୍ତ ଲାଇଫ୍। ଏମିତିକା ଲାଇଫ୍ କୋଉଠି ଆସିବ କି? ଯୁଆଡ଼େ ଗଲେ ବି ଆରାମସେ ଭିଡ଼ିଓ ବନେଇଲେ, ଅପଲୋଡ଼ କରିଦେଲେ, ପଇସା ଆସିଗଲା। କେତେ ଜବରଦସ୍ତ ଲାଇଫ୍। ଆମେ ଖାଲି ବେକାର ଚାକିରି ବାକିରି ଖୋଜୁଛେ, ଚାକିରି ବାକିରି କରୁଛେ, ସକାଳ 8ଟା 9ଟା ବେଳକୁ ଜବ୍କୁ ଚାଲି ଯାଉଛେ, ବାସ୍ ଡ୍ୟୁଟି କରୁଛେ, ଆସିଲା ବେଳକୁ ସନ୍ଧ୍ୟା 8ଟା 9ଟା। ହେ ବୋରିଂ ଲାଇଫ୍ ଆସିକି ବେକାର। ଖାଲି ଗୋଟେ ଦରମା ମିଳିଲା ବେଳକୁ ଗୋଟେ ଲିମିଟେସନ୍ ଦରମା, 10-15 ହଜାର, 20,000, 25,000 ଟଙ୍କା ଦରମା ଆସୁଛି। ବେକାର ଲାଇଫ୍। ବ୍ଲଗିଂ କରିବା, ୟୁଟ୍ୟୁବର ହେବା, ତାଠାରୁ ବଡ଼ ଗୋଟେ ଜବରଦସ୍ତ ଲାଇଫ୍ ଆଉ ଅଛି ନା? ନିହାତି ଆପଣ ଏଇସବୁ ଭାବୁଛନ୍ତି ନା? ବହୁତ ଜଣ ଭାବୁଥିବେ, ହଁ କି ନାହିଁ? ଆଜି ମୁଁ ଆପଣଙ୍କୁ ଆ ପଛରେ ଗୋଟେ ରିଆଲିଟି କଥା କହିବି ହେଲା। ଆପଣ ଯୋଉଟା ଭାବୁଛନ୍ତି ନା, ସେଇଟା କେତେ ପରସେଣ୍ଟ ସତ, କେତେ ପରସେଣ୍ଟ ମିଛ, ଏଇଟା ବୁଝିଲା ପରେ ଆପଣ ବୁଝିଯିବେ ଭଲ କି ନା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପାଖାପାଖି 3 ବର୍ଷ ହେଇଯିବ ୟୁଟ୍ୟୁବ ଲାଇନରେ ଅଛି। ମାନେ ୟୁଟ୍ୟୁବରେ କେମିତି ଭିଡ଼ିଓ ବନାହବ, କ'ଣ କରାଯିବ, ସବୁ ଶିଖିଛି, ଭିଡ଼ିଓ ବନେଇଛି, ଅପଲୋଡ଼ କରିଛି, 10ଟା ଚ୍ୟାନେଲ ଖୋଲିଛି, ଦୁନିଆ ଯାତ୍ରା କରିଛି ହେଲା। ବାକି ଫୁଲ୍ ଟାଇମ୍ ଗୋଟେ ବର୍ଷ ହେଲା ୟୁଟ୍ୟୁବର ହେଇକି କାମ କରୁଛି। ମାନେ ଅଲଗା କୌଣସି ଜବ୍ ଫବ୍ କରୁନି, କେବଳ ୟୁଟ୍ୟୁବରେ ଭିଡ଼ିଓ ବନଉଛି, ଅପଲୋଡ଼ କରୁଛି, ବାସ୍। ସେଥିରେ ଯାହା ପଇସା ଆସୁଛି ସେଥିରେ ଆମେ ଚଳୁଛେ, ବୁଲୁଛେ, ଖାଉଛେ, ସବୁ କିଛି କରୁଛେ। ଆ ପଛରେ ଗୋଟେ ଅଲଗା ଜିନିଷ ଅଛି, ସେଇଟା ଆପଣ ଏବେ ବୁଝିବାକୁ ପଡ଼ିବ। କେବଳ ୟୁଟ୍ୟୁବର ହବା କଥା ଭାବିବେନି, ତା ପଛରେ ଯୋଉ ରିଆଲିଟି କଥା ଅଛି ସେଇଟା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଏମିତି କୌଣସି ଅଲଗା ଚ୍ୟାନେଲ, ଯେମିତିକି ଟେକ୍ ଚ୍ୟାନେଲ ଅଛି, କୌଣସି କମେଡି ଚ୍ୟାନେଲ ଅଛି, କୌଣସି ଅଲଗା ଡକୁମେଣ୍ଟାରୀ ଚ୍ୟାନେଲ ଅଛି, ସେ ଚ୍ୟାନେଲ କଥା ଛାଡ଼ନ୍ତୁ, କେବଳ ଡେଲି ଲାଇଫ୍ ବ୍ଲଗରଙ୍କ କଥା କହୁଛି। ମୁଁ ଗୋଟେ ଡେଲି ଲାଇଫ୍ ବ୍ଲଗର, କାହିଁକିନା ଡେଲି ଲାଇଫ୍ରେ ଯାହା ଯାହା ଘଟୁଛି ତାକୁ ମୁଁ ବ୍ଲଗିଂ କରିକି ଗୋଟେ କମେଡି ଆକାରର ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି। ଦିନ ସାରା ସବୁ ଘଟଣାକୁ ନେଇକି 10-15 ମିନିଟ୍, 20 ମିନିଟ୍, 25 ମିନିଟ୍ର ଗୋଟେ ଭିଡ଼ିଓ ବନେଇକି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି। ଡେଲି ଛାଡ଼ୁଛି, ଆପଣ ଏଇଟା ମନେ ରଖନ୍ତୁ, ଡେଲି ଛାଡ଼ୁଛି। ଏମିତି ଗୋଟେ ଦିନ ମଝିରେ କୋଉଠି ମିସ୍ ହେଇଯାଉଥିବ, ନହେଲେ ପ୍ରାୟ ଡେଲି ଛାଡ଼ୁଛି। ଆପଣ ପ୍ରାକ୍ଟିକାଲି ଗୋଟେ ଥର ଦେଖନ୍ତୁ, ଆପଣ ଯଦି ଚାକିରି କରୁଛନ୍ତି, ଆପଣ କେତେ ଟାଇମ୍ ଡ୍ୟୁଟି ଯାଉଛନ୍ତି? ସକାଳେ ଉଠିଲେ 8ଟା 9ଟା ବେଳକୁ ଡ୍ୟୁଟି ଯାଉଥିବେ, ସନ୍ଧ୍ୟା 7ଟା 8ଟା ଭିତରେ ଘରକୁ ପଳେଇ ଆସୁଥିବେ। ତା ପୂର୍ବରୁ ଛୁଟି ହେଇଯାଉଛି, 5ଟା 6ଟା ବେଳକୁ ଛୁଟି ହେଇଯାଉଥିବ, ଆପଣ ଘରକୁ ପଳେଇ ଆସୁଥିବେ। ମାସ ବୁଲିଲେ ହୟତ 10,000, 15,000, 20,000, 25,000 ଦରମା ଆପଣଙ୍କର ଥିବ, ଯାହା ବି ଥାଇପାରେ। ଡ୍ୟୁଟି ସେତିକି ରହିଲା, ରବିବାର ଛୁଟି ପାଉଥିବେ। ଅଲଗା ଟାଇମ୍ରେ ଆପଣ ଛୁଟି ପାଉଥିବେ, ଏମିତି ପୂଜା ଫୂଜା ଆସିଲା ଛୁଟି ପାଉଥିବେ, ଫ୍ୟାମିଲି ସହିତ ବୁଲାବୁଲି କରୁଥିବେ। କିନ୍ତୁ ଆପଣ ଜାଣିଛନ୍ତି କେବେ ମୁଁ ଯେଉଁ ଡେଲି ଲାଇଫ୍ ବ୍ଲଗର, ମୋର କେବେ ଛୁଟି ନାହିଁ? ଏଟା କେବେ ଜାଣିଛନ୍ତି କି ଆପଣ? ମୁଁ ଯଦି ଘରେ ରହିଲି ମୋତେ ଭିଡ଼ିଓ ବନେଇବାକୁ ପଡ଼ିବ, କି ଆଡ଼େ ବାହାରକୁ ଗଲେ ଭିଡ଼ିଓ ବନେଇବାକୁ ପଡ଼ିବ, କାହିଁକି ନା ମୋତେ ଡେଲି ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିବାକୁ ପଡ଼ିବ, କୌଣସି ଛୁଟି ନାହିଁ। ମାନେ ଆପଣ ଭାବୁଥିବେ ଯେ ଟାଇମ୍ ଲିମିଟ୍ ଅଛି, ସକାଳ 8ଟା ବେଳକୁ ଉଠି ଗୋଟେ ଭିଡ଼ିଓ ସୁଟ୍ କରିଦେବା, ସନ୍ଧ୍ୟା ବେଳକୁ 5ଟା 6ଟା ସୁଦ୍ଧା ଛାଡ଼ି ଦେଇକି ବାସ୍ ତାପରେ ଫ୍ରି। ନାଇଁ ନାଇଁ, ସେମିତି ନାହିଁ। ଆମ ଭିଡ଼ିଓ ତ ଆପଣ ଦେଖୁଥିବେ, ଜାଣିଥିବେ, 24 ଘଣ୍ଟିଆ ଭିଡ଼ିଓ ଆସୁଥିବ। ମାନେ 24 ଘଣ୍ଟିଆ ଭିଡ଼ିଓ ନୁହେଁ, 24 ଘଣ୍ଟା ଭିତରେ ଯାହା ଯାହା ଘଟୁଥିବ, ସକାଳ ଭୋର ଉଠିଲା ପାଖରୁ ରାତିରେ ଶୋଇଲା ପର୍ଯ୍ୟନ୍ତ କ'ଣ ଘଟୁଥିବ, ତାକୁ ବି ମୁଁ ଭଲ ଭଲ ତାର ପଏଣ୍ଟ ଗୁଡ଼ାକୁ କାଟିକି ଆପଣଙ୍କ ସହିତ ସେୟାର କରେ, ଯାହାକି 24 ଘଣ୍ଟା ଆମ କାମ ଚାଲିଥାଏ। ଏମିତି ନୁହେଁ କି ଆମର ଗୋଟେ ଟାଇମିଂ ଅଛି, 10 ଘଣ୍ଟା 12 ଘଣ୍ଟା ଭିତରେ ଯାହା ଘଟିଲା ସେଇଟାକୁ ବନେଇକି କେବଳ ଛାଡ଼ିଦେଲା, ଆମ ଭିଡ଼ିଓ ହେଇଗଲା, ସେମିତି କେବେ ହୁଏନି। ଏଇଟା ଆପଣ କେବେ ମାର୍କ କରିଛନ୍ତି? ମାର୍କ କରିନାହାନ୍ତି। ଆମର କୌଣସି ରବିବାର ନାହିଁ, କୌଣସି ପୂଜା ଫୂଜାକୁ ବୁଲିବା ପାଇଁ ଗଲେ ବି ଆମକୁ ସେଠି ଭିଡ଼ିଓ ବନେଇବାକୁ ପଡ଼େ, କାମ କରିବାକୁ ପଡ଼େ। ସେଇଟା ଭାବିକି ଦେଖନ୍ତୁ, ଆପଣ ଯୋଉଠି ବି ମୁଁ ଯଦି ବୁଲିବା ପାଇଁ ଯାଉଛି ନା, ଭିଡ଼ିଓ ବନେଇବାକୁ ପଡ଼ୁଛି। ମୁଁ ଆସିଛି ଏବେ ଶ୍ୱଶୁର ଘରକୁ ବୁଲିବା ପାଇଁ, ରହିଲିଣି ଆସିକି 20-22 ଦିନ ଆସିକି ରହିଲିଣି, ଆପଣ ଜାଣିଛନ୍ତି ଭଲ କିନା। ଆଉ ଅଳ୍ପ ଦିନ ପରେ ପଳେଇଯିବି। ତ ଏଠି ଯେଉଁ ଯେତିକି ଦିନ ଆସିଛି, ସମସ୍ତେ ଭାବୁଥିବେ ଗଲା ଶ୍ୱଶୁର ଘରେ ବୁଲାବୁଲି କରୁଛି, ଗୋଟେ ମାସ ମାସ ଧରିକି ସିଆଡ଼େ ରହୁଛି, ଇଏ କରୁଛି, ଏଇଟା ହେଉଥିବେ। କିନ୍ତୁ କେହି ବି ଜାଣିନାହାନ୍ତି ତା ପଛରେ ରିଆଲିଟି କଥା। ଭାଇ, ଶ୍ୱଶୁର ଘରକୁ ଆସିଛି, ମୁଁ ଯଦି ଗୋଡ଼ ଉପରେ ଗୋଡ଼ ପକେଇକି ବସିକି ଏଠି ଖାଇଥାନ୍ତି, ରହିଥାନ୍ତି ନା, ସିଏ ଗୋଟେ ଅଲଗା ପ୍ରକାର ମଜା ଥାନ୍ତା। ଭାଇ, ମୁଁ ଏଠି ଯେଉଁ ରହିଛି ନା, ବାସନ ମାଜୁନି ହେଲା, ସେ କଥା ମୁଁ କହୁନି, କିନ୍ତୁ ଭାବିକି ଦେଖନ୍ତୁ, ମୋତେ ଡେଲି ସକାଳେ ଉଠିକି ଯେମିତି ଘର ପାଖରେ ଡ୍ୟୁଟି କରିବାକୁ ପଡ଼ୁଥିଲା, ଯେମିତି ଭିଡ଼ିଓ ବନେଇବାକୁ ପଡ଼ୁଥିଲା ସନ୍ଧ୍ୟା ସୁଦ୍ଧା, ସେମିତି ଏଠି ମୋତେ ସେଇ ସକାଳେ ଉଠିକି ଭିଡ଼ିଓ ବନେଇବାକୁ ପଡ଼ୁଛି। ସନ୍ଧ୍ୟା ସୁଦ୍ଧା ଭିଡ଼ିଓ ବନେଇବି, ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ଅପଲୋଡ଼ କରିବି, ବାସ୍। ତାପରେ ଆପଣ ଦେଖିବେ, କେଉଁ ଦିନ ଗୋଟେ ଦିନ ବି ମିସ୍ କରୁନି, ସବୁଦିନ ଭିଡ଼ିଓ ଛାଡ଼ୁଛି। ଭାବିକି ଦେଖନ୍ତୁ, ଛୁଟି ଦିନ ମାନେ କ'ଣ? ସବୁ କାମରୁ ରିଲାକ୍ସ, କୌଣସି କାମ ଆପଣଙ୍କ ପାଖରେ ଥିବନି, କେବଳ ଆପଣ ବୁଲିବେ। କିନ୍ତୁ ଆମର ସେମିତି ନାହିଁ, ସବୁଦିନ ଆମେ କାମ କରୁଛୁ। ଭାବିକି ଦେଖନ୍ତୁ, ବୁଲିବା ପାଇଁ ଆସିକି ବି କାମ କରୁଛି। ଏଇ ଜିନିଷରୁ ଭାବୁଥିବେ ଆପଣ ଏଇଟା କୌଣସି ବଡ଼ କଥା ନୁହେଁ, କାହିଁକି ନା ଭିଡ଼ିଓ ବନେଇବା, ବୁଲିବା ପାଇଁ ଆସିବା, ସେଇଥିରେ କ'ଣ ବଡ଼ କଥା ଅଛି? ଖାଇଲ, ପିଇଲ, ବୁଲିଲ, ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିଦେଲ। ନାଇଁ ଭାଇ, ସେଇଟା ସେମିତି କଥା ନୁହେଁ। ମୁଁ ଯେଉଁଠି ବୁଲିବା ପାଇଁ ଯାଉଛି, କେଉଁଠି ଜାଗାରେ ଯଦି ବସିଛି, ଇଏ କରୁଛି, ମୁଁ ସେଠି ସେ ଜାଗାଟାକୁ ଯଦି ଏନ୍ଜୟ କରିବା ପାଇଁ ଚାହୁଁଛି, ସେମିତି ନାହିଁ, ମୋତେ ଆଗ ସେ ଜାଗାର ଭିଡ଼ିଓଟା ବନେଇବାକୁ ପଡ଼ିବ, ଆପଣଙ୍କ ସହିତ ସେୟାର କରିବାକୁ ପଡ଼ିବ, କାହିଁକିନା ମୋର ଡ୍ୟୁଟି। ଯଦି ମୁଁ ସେଟା ନ କରିବି ତାହେଲେ ମୋ ପେଟକୁ ଦାନା ଆସିବନି। ସବୁ ଲୋକଙ୍କ ଭଳିଆ ଆମେ ବି ଜଣେ ସାଧାରଣ ମଣିଷ, ଯେମିତି ରକ୍ତ ମାଂସରେ ତିଆରି। ବାକି ଆପଣ ଜାଣିଛନ୍ତି ମଣିଷ ମାତ୍ରକେ ରୋଗ ବେମାରୀ ଅଛି। ଯଦି ଚାକିରି ଆପଣ କରୁଥିବେ ନା, ରୋଗ ବେମାରୀ ହେଇଥିବ, ଆପଣ ଛୁଟି ନେଇ ନେଲେ ହଁ ପଇସା କଟା ହେବ, କିଛି ଅସୁବିଧା ନାହିଁ, ଛୁଟି।
ଛୁଟି ନେଇ ନେଲେ, ଘରେ ରହିଲେ 4-5 ଦିନ, ତାପରେ ଆପଣ ଆରାମସେ ଯାଇକି ଡ୍ୟୁଟି କରିପାରିବେ। କିନ୍ତୁ ଆମ ଜାଗାରେ ସେଇଟା ହେଇପାରିବନି। ଆମର ଦେହ ଖରାପ ହେଲେ ବି ଆମକୁ ଭିଡ଼ିଓ ବନେଇ ଅପଲୋଡ଼ କରିବାକୁ ପଡ଼େ। ଏମିତି ଦେଖିଥିବେ, ବହୁତ ଟାଇମ୍ରେ ମୋ ଜ୍ୱର ହେଇଥିବ ବି ଭିଡ଼ିଓ ବନେଇକି ଅପଲୋଡ଼ କରିଛି। ଦେହ ଖରାପ ଦୁଇ ଜଣଙ୍କ ଭିତରେ ଦୁଇ ଜଣଙ୍କର ବି ହେଇଥିବ, ତାପରେ ଆମେ ଭିଡ଼ିଓ ବନେଇକି ଅପଲୋଡ଼ କରୁ। ତା ପଛରେ କାରଣ କ'ଣ ଜାଣିଛନ୍ତି? ଆପଣ ଭାବୁଥିବେ ପଇସା ପିପାସ ଲାଗିଛି। ନାଇଁ ନାଇଁ, ଆମକୁ ସେ ଭିଡ଼ିଓରୁ ପଇସା ଦରକାର ନାହିଁ। ପ୍ରୋବ୍ଲେମ୍ କ'ଣ ଥାଏ ଜାଣିଛନ୍ତି? ପଇସା ତ ଦରକାର ସମସ୍ତଙ୍କୁ, କାହାକୁ ଦରକାର ନାହିଁ, କିନ୍ତୁ ପ୍ରୋବ୍ଲେମ୍ ଅଲଗା ଜାଗାରେ ଥାଏ। ଗୋଟେ ଚ୍ୟାନେଲରେ ରିଚ୍ ଥାଏ। ଚ୍ୟାନେଲରେ ଆମେ ଯଦି ଡେଲି କଣ୍ଟିନ୍ୟୁ ଭିଡ଼ିଓ ନ ଛାଡ଼ିବା, ମଝିରେ ଯଦି ଭିଡ଼ିଓ 2-4 ଦିନ ବନ୍ଦ କରିଦେବା, ଆଗକୁ ସେତିକି ଭ୍ୟୁ ଆସିବନି। ୟୁଟ୍ୟୁବ୍ର ସେସବୁ ରୁଲ୍ ଭାଇ, ୟୁଟ୍ୟୁବ୍ର ଆଲଗୋରିଥମ୍ ସେଇ ହିସାବରେ ତିଆରି ହେଇଛି। ଯଦି ଆମେ ରେଗୁଲାର ନ ରହିବା ନା, ୟୁଟ୍ୟୁବ୍ ଆମ ଭିଡ଼ିଓକୁ ରେକମେଣ୍ଡ କରିବନି। ମଝିରେ 2-4 ଦିନ ଭିଡ଼ିଓ ଯଦି ଆମେ ବନ୍ଦ କରିଦେବା, ତା ଆଗକୁ ଯେଉଁ ଭିଡ଼ିଓ ଛାଡ଼ିବା, ଆମ ରେଗୁଲାର ଭ୍ୟୁଠୁ କମ୍ ଭ୍ୟୁ ଆସିବ। ତ ସେଥିପାଇଁ ଆମକୁ ଆମ ଚ୍ୟାନେଲ୍ ବଞ୍ଚିବାକୁ ପଡ଼େ। ସେଥିପାଇଁ ଆମକୁ ଡେଲି ଭିଡ଼ିଓ ଛାଡ଼ିବାକୁ ପଡ଼ିବ, ଯେତେ ବି ପ୍ରୋବ୍ଲେମ୍ରେ ଥାଏ ନା କାହିଁକି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ବନେଇକି ଯେଉଁ ଆମର ଇନକମ୍ ଆସୁଛି ନା, ସମସ୍ତେ ୟୁଟ୍ୟୁବ୍ର ଭିଡ଼ିଓ ବନେଇଟାକୁ କାମ ଭାବନ୍ତିନି। ସମସ୍ତଙ୍କୁ ଲାଗେ ହଁ ଭିଡ଼ିଓ ବନେଇବା ଗୋଟେ କାମ ନା। ଆପଣ ପ୍ରାକ୍ଟିକାଲି ଗୋଟେ ଥର ହଁ, ଖାଲି ବୁଲୁଛି।
କହିବେ ଖାଲି ବୁଲୁଛି।
ସମସ୍ତେ ଭାବନ୍ତି ଯେ ହଁ ଖାଲି ବୁଲୁଛି ହେଲା। ଆପଣ ନିଜେ କ୍ୟାମେରା ଗୋଟେ ଥର ଉଠାନ୍ତୁ, ଗୋଟେ ଯାଇକି ଭିଡ଼ିଓ ବନେଇକି ମାର୍କେଟରୁ ଆସନ୍ତୁ, କି କୌଣସି ଘର ପାଖରେ ଗୋଟେ ଭଲ ଭିଡ଼ିଓ ଆମେ ଯେମିତି ବନଉଛେ, ବନେଇକି ଆପଣ ରେଡ଼ି କରିକି ଅପଲୋଡ଼ କରନ୍ତୁ। କେତେ ଟାଇମ୍ ଲାଗୁଛି, କେତେ ମେହନତ ଲାଗୁଛି, କେତେ ଲୋକଙ୍କଠୁ କେତେ କ'ଣ ଶୁଣିକି ଆପଣ ଗୋଟେ ଭିଡ଼ିଓ ରେଡ଼ି କରିପାରୁଛନ୍ତି ଦେଖନ୍ତୁ। ଭାଇ, ଭିଡ଼ିଓ ବନେଇବା ଏତେ ସହଜ ନୁହେଁ ହେଲା। ଆମେ ସିନା ଭିଡ଼ିଓ ବନଉଛେ, ବହୁତ ମେହନତ କରୁଛେ ତା ପଛରେ ୟାର। ଆପଣ ସେଇଟାକୁ ବୁଝୁନାହାନ୍ତି, ଭାବୁଛନ୍ତି ହଁ ୟୁଟ୍ୟୁବ୍ରୁ ଭିଡ଼ିଓ ବନେଇକି ପଇସା ଆସିଯାଉଛି। ମୋ ନିଜ ଲୋକମାନେ ବହୁତ ଜଣ କୁହନ୍ତି ହେଲା, ୟୁଟ୍ୟୁବ୍ରୁ ଭିଡ଼ିଓ ବନେଇକି କାହିଁ ଆସୁଛି, ସେଇଟା ଗୋଟେ କାମ ନା। ଯେଉଁମାନେ ଚାକିରି କରୁଛନ୍ତି ଭାବନ୍ତି ସେଇଟା ହିଁ କାମ। ଆମକୁ ଏଠି ଆମର ଚ୍ୟାନେଲ୍ ବଞ୍ଚିବାକୁ ପଡ଼ିବ, ଡେଲି ଭିଡ଼ିଓ ବନେଇବାକୁ ପଡ଼ିବ, କାହିଁକିନା ଚ୍ୟାନେଲ୍ ଏଠି ଯଦି ବୁଡ଼ିଯିବ ନା, ସରିଗଲା କାମ, ଏତେ ଦିନର ମେହନତ ସବୁ ପାଣିରେ ପଡ଼ିଯିବ। ଆମେ ଯେତେବେଳେ ବନେଇଛେ ଗୋଟେ ଚ୍ୟାନେଲ୍, ତ ଆମକୁ ସେଇ ହିସାବରେ କାମ କରିବାକୁ ପଡ଼ିବ ଏଠି। ତାପରେ କିଛି ପଜିଟିଭ୍ ଜିନିଷ ବି ଅଛି ହେଲା, ଖାଲି ନେଗେଟିଭ୍ କଥା ମୁଁ କହିବିନି, ପଜିଟିଭ୍ ଜିନିଷ ଅଛି। ଯେମିତିକି ଯଦି ଆପଣ ଚାକିରି କରୁଛନ୍ତି, ହଁ 8 ଘଣ୍ଟା ଡ୍ୟୁଟି କରୁଥିବେ କି 12 ଘଣ୍ଟା ଡ୍ୟୁଟି କରୁଥିବେ, ଆପଣଙ୍କର ଦରମା ଲିମିଟ୍ ଥିବ, ହୁଏତ 10,000, 15,000, 20,000 ଟଙ୍କା ଦରମା ପାଉଥିବେ। କିନ୍ତୁ ଏଠି କ'ଣ ଅଛି? ଏଠି ଆପଣ କୌଣସି ଲିମିଟ୍ ନାହିଁ। ଏଠି ଆପଣ ଭଲ ଇନକମ୍ କରିପାରିବେ। ପୁରା ସତ କଥା କହୁଛି, ଭଲ ଇନକମ୍ କରିପାରିବେ। ଭିଡ଼ିଓରେ ଯଦି ଭଲ ଭ୍ୟୁ ଆସୁଥିବ ନା, ଆପଣଙ୍କ ମାସକୁ ଭଲ ପଇସା ଆସିବ, 10, 20,000, 25,000, 30,000, ନର୍ମାଲ୍ କଥା କହୁଛି, ଭଲ ପଇସା ଆସିବ। ଆହୁରି ଅଧିକ ପଇସା ଆପଣ ଇନକମ୍ କରିପାରିବେ ସେଥିରୁ କ'ଣ? ସ୍ପନ୍ସର ନେଇକି। ସ୍ପନ୍ସର ଯେମିତିକି ଆମେ କେତେ ଏଡ଼୍ କରୁନି କି, ଯେଉଁ ଗୋଟେ ଗୋଟେ ଭିଡ଼ିଓରେ ଗୋଟେ କ୍ଲିପ୍ କହିଦେବା ଗୋଟେ କୌଣସି ଆପ୍ ବିଷୟରେ, ଏ ବିଷୟରେ, ସେଥିରୁ ବି ଭଲ ପଇସା ମିଳେ। ପୁରା ସତ କଥା କହୁଛି। ଆମର ଚ୍ୟାନେଲ୍ ତ ଛୋଟ, ବଡ଼ ବଡ଼ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ଗୋଟେ ଗୋଟେ ସ୍ପନ୍ସର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ପୁରା ସତ କଥା କହୁଛି ଭାଇ। ତ ଏଠି ପଇସାରେ କମ୍ ନାହିଁ, କିନ୍ତୁ ଏଠି ଯେଉଁ ଜିନିଷଟା କହିଲି ନା ତା ପୂର୍ବରୁ, ସେସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେଲା ଭାଇ। ସେ କଥା କେହି କେବେ କୁହନ୍ତିନି। ମୁଁ ଆଜି ଏ କଥା କାହିଁକି କହିଲି ନା, ମୁଁ ଟିକେ ଭିତରୁ ବହୁତ ପ୍ରୋବ୍ଲେମ୍ରେ ଅଛି। ଆଜି କିଛି ଭିଡ଼ିଓ ସୁଟ୍ କରିନି, ଆପଣ ଜାଣିଥିବେ, ବ୍ଲଗ୍ ଛଡ଼ା ହେଉନି। ଏବେ ଆସିକି ବୁଲି ବୁଲି ଆପଣଙ୍କ ସହିତ ସେୟାର କରୁଛି। ଆପଣ ଭାବନ୍ତୁ, ଡେଲି ଡେଲି ମୁଁ ଏଠି ଗୋଟେ ଶ୍ୱଶୁର ଘରକୁ ଆସିଛି, ଗୋଟେ ଘରେ ସମସ୍ତଙ୍କ ଭିତରେ ତ ମଜାକ ମସ୍ତି କରିକି ସବୁବେଳେ ଭିଡ଼ିଓ ବନେଇବା ସମ୍ଭବ ନୁହେଁ ନା, ଗୋଟେ ଲାଜ ଲାଗିବ। ଆପଣ ନିଜେ ଭାବିକି ଦେଖନ୍ତୁ, ଆପଣ ଗୋଟେ ଜ୍ୱାଇଁ ଯଦି ହେଇଥାନ୍ତେ ଏମିତି ଖତରା ହେଇପାରିଥାନ୍ତେ? ଭାବିକି ଦେଖନ୍ତୁ। ମୁଁ ତା ଭିତରେ ବି ନିଜର ଲାଜ ଗୋଟେ ସାଇଡ଼୍ ରଖିକି ଭିଡ଼ିଓ ବନଉଛି, କାହିଁକି ନା ମୁଁ ମୋ କାମ ବୋଲି ସେଇଟାକୁ ଫିଲ୍ କରେ ଯେ ମୋ କାମ ମୁଁ କରିବି। କିନ୍ତୁ ଭାବିକି ଦେଖନ୍ତୁ, ଆପଣ ଯଦି ମୋ ଜାଗାରେ ଥାନ୍ତେ, ସେଇ ଟାଇପ୍ରେ ଗୋଟେ ଶ୍ୱଶୁର ଘର ସବୁ ଲୋକଙ୍କ ସହିତ ମଜାମସ୍ତି କରି ଭିଡ଼ିଓ ବନେଇ ପାରିଥାନ୍ତେ? ପାରିନଥାନ୍ତେ କେବେ ବି, ସିରିୟସଲି କହୁଛି। ଇଆଡ଼େ ସିଆଡ଼େ ବୁଲିବା ପାଇଁ ଯିବା କଥା କହୁଛନ୍ତି ତ, ଡେଲି ଡେଲି ଆପଣ ଯାଇପାରିବେନି ୟାର। ଗୋଟେ ଦିନ ଆପଣ କେଉଁ ଜାଗାକୁ ବୁଲିବା ପାଇଁ ଯାଆନ୍ତୁ, ଆସିଲା ପରେ ଆପଣଙ୍କୁ ବାଧା ଲାଗିବ, ଆପଣଙ୍କୁ ଶୋଇବା ପାଇଁ ଇଚ୍ଛା ହେବ, 2 ଦିନ ଖାତିର ଇଚ୍ଛା ହେଉନି କୁଆଡ଼େ। କିନ୍ତୁ ସେଇଥିରେ ବି ମୁଁ 50 ଥର ଇଆଡ଼େ ସିଆଡ଼େ ଯାଇକି ଆମ ଭିଡ଼ିଓ ବନଉଛି ହେଲା। ବାକି ଆଉ ଗୋଟେ ଯେଉଁ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଅଛି, ସେଇଟା ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କ ଭିତରୁ କେହି ବି ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି କି ଖୋଲିବା କଥା ଭାବୁଛନ୍ତି ଆଗକୁ, କି ଆଗକୁ ଯଦି ଆମେ ବ୍ଲଗ୍ ଚ୍ୟାନେଲ୍ ବର୍ତ୍ତମାନ ଖୋଲିବା, ଖୋଲିକି ଯଦି ଆଗକୁ ଚଲେଇବା ଭିଡ଼ିଓ ଫିଡ଼ିଓ, ହଁ ଭଲ ଭିଡ଼ିଓ ବନେଇକି ଅପଲୋଡ଼ କଲେ, ତାହେଲେ କ'ଣ ଆମେ ଆଗକୁ ସକ୍ସେସ୍ ହେଇପାରିବା? ତ ମୁଁ କହିବି ଆପଣଙ୍କୁ ଯେ ସକ୍ସେସ୍ ହେବା ରେଟ୍ଟା କଥା କହୁଛନ୍ତି ନା, ମୁଁ 100ରୁ କହିବି ମାତ୍ର 5% ଆପଣଙ୍କର ଚାନ୍ସ ଅଛି ହୁଏତ ହେଇପାରନ୍ତି। 95% ଚାନ୍ସ ଅଛି ଆପଣ ହେଇପାରିବେନି। ତା ପଛରେ ରିଜନ୍ କ'ଣ ମୁଁ ଆପଣଙ୍କୁ ସେଇଟା କହିଦେଉଛି ଶୁଣନ୍ତୁ। ବର୍ତ୍ତମାନ ଯଦି ଆପଣ ପାଠ ଫାଠ ପଢ଼ିକି ଯଦି ଚାକିରି କରିବା ପାଇଁ ସେ ଲାଇନ୍ରେ ଟିକେ ରହିବେ ନା, ଗ୍ୟାରେଣ୍ଟି ଦେଇ କହୁଛି ହୁଏତ ଆପଣଙ୍କୁ ଚାକିରି ମିଳିଯିବ। ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଚାକିରି ମିଳିଯିବ। ବଡ଼ ଚାକିରି ନହେଲେ ବି କିଛି ଛୋଟ ମୋଟ ଚାକିରି ମିଳିଯିବ 10-15 ହଜାର, 20,000 ଦରମା ଭିତରେ। କିନ୍ତୁ ୟୁଟ୍ୟୁବର ହେବା ବହୁତ କଷ୍ଟକର, କାହିଁକିନା ବର୍ତ୍ତମାନ ଟାଇମ୍ରେ କମ୍ପିଟିସନ୍ ବହୁତ ହାଇ। ଆଜିଠୁ ପୂର୍ବରୁ ଆମ ଓଡ଼ିଶାରେ ଯେଉଁମାନେ ବଡ଼ ବଡ଼ ଚ୍ୟାନେଲ୍ ଅଛନ୍ତି, ସେମାନଙ୍କ ଚ୍ୟାନେଲ୍ ଚୁଟକିରେ ଉଠିଛି। ସିରିୟସଲି କହୁଛି, ଚୁଟକିରେ ଉଠିଛି। କାହିଁକି ଜାଣିଛନ୍ତି? ସେମାନଙ୍କ ଚ୍ୟାନେଲ୍ ଯେତେବେଳେ ଖୋଲିଥିଲେ ସେମାନେ, ସେତେବେଳେ ଆମ ଓଡ଼ିଶାରେ ଏତେ ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା, ଅଳ୍ପ ସ୍ୱଳ୍ପ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। ଲକଡାଉନ୍ ଟାଇମ୍ ଥିଲା, ଲୋକଙ୍କ ପାଖରେ ଟାଇମ୍ ଥିଲା, ଲୋକ ବସିଥିଲେ, ସେମାନେ ଭିଡ଼ିଓ ବନେଇକି ଯାହା ଅପଲୋଡ଼ କଲେ ବି ତାଙ୍କ ଭିଡ଼ିଓକୁ ଲୋକ କ୍ଲିକ୍ କରିଦେଉଥିଲେ, ଦେଖିଦେଉଥିଲେ। ସେଥିପାଇଁ ତାଙ୍କ ଚ୍ୟାନେଲ୍ ସେତେବେଳେ ବଢ଼ିଯାଇଛି। ବର୍ତ୍ତମାନ ଟାଇମ୍ରେ ଆପଣ ଯାହା ବି ଛାଡ଼ିଲେ ଉଠିବନି ଚ୍ୟାନେଲ୍। ମୁଁ କହିଦେଉଛି କ୍ଲିୟର କଥା, ଯାହା ବି ଛାଡ଼ିଲେ ଉଠିବନି। ବର୍ତ୍ତମାନ ଟାଇମ୍ରେ ଆପଣଙ୍କର କଣ୍ଟେଣ୍ଟରେ ଦମ୍ ଦରକାର। ଆମେ ଆମ ଭିଡ଼ିଓ ବନାଉଛେ, ଗୋଟେ ଭିଡ଼ିଓକୁ ବନେଇବା ପାଇଁ ପ୍ଲସ୍ ଏଡ଼ିଟିଂ କରିବା ପାଇଁ, ସେଥିରେ ବହୁତ କିଛି କମେଡ଼ି ଫମେଡ଼ି ଏଟା ସେଟା କରିକି ଗୋଟେ ରେଡ଼ି କରିବା ପାଇଁ ବହୁତ ସମୟ ଲଗାଉଛୁ, ବହୁତ ମେହନତ ଲଗାଉଛୁ। ବାକି ଆପଣ ଯଦି ସେତିକି ମେହନତ କରିପାରିବେ, ତାହେଲେ ବି ଭାବନ୍ତୁନି ଯେ ଆପଣଙ୍କ ଚ୍ୟାନେଲ୍ ସକ୍ସେସ୍ ହେଇଯିବ ହେଲା। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତାପରେ ବି ଆପଣଙ୍କ ପାଖରେ ଆହୁରି ଏଫର୍ଟ ଦରକାର, ଧୈର୍ଯ୍ୟ ଦରକାର। ହୁଏତ ହେଇ ବି ପାରେ, ହୁଏତ ହେଇ ବି ନପାରେ। କାହିଁକି ନା ମୁଁ କହିଲି ପରେ 90% ଚାନ୍ସ ଅଛି ହେଇପାରିବନି, ଆଉ 5% ଚାନ୍ସ ଅଛି ଆପଣ ଲକ୍ ଉପରେ ହୁଏତ ଡିପେଣ୍ଡ କରୁଛି। ମୁଁ ବି ଜାଣେନି ୟୁଟ୍ୟୁବ୍ର କ'ଣ ସିଷ୍ଟମ୍, କେତେବେଳେ କାହା ଭିଡ଼ିଓକୁ ଭାଇରାଲ୍ କରିଦେଉଛି ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୁଁ କହିଦେଲି କମ୍ପିଟିସନ୍ ବହୁତ ଅଧିକ ବର୍ତ୍ତମାନ ଟାଇମ୍ରେ। ବହୁତ ୟୁଟ୍ୟୁବର ଅଛନ୍ତି ଯେଉଁ ଟେକ୍ ୟୁଟ୍ୟୁବର ଜ୍ଞାନ ଦେଉଥିବେ, କିଛି କ୍ୟାମେରା ଫ୍ୟାମେରା ଦରକାର ନାହିଁ, ତମେ ସେମିତି।
ଏମିତି ବ୍ଲଗ୍ ବନା, ତୁମର ଚ୍ୟାନେଲ୍ ଭାଇରାଲ୍ ହେଇଯିବ, ଭିଡ଼ିଓ ଭାଇରାଲ୍ ହେଇଯିବ। ଭାଇ, ସେମିତି ହେବନି ହେଲା, ସିରିୟସଲି କହୁଛି। ସେମାନେ ତାଙ୍କର ଚ୍ୟାନେଲ୍ ବଞ୍ଚିବା ପାଇଁ ସେମାନେ ଦୁନିଆ ପ୍ରକାର ଭିଡ଼ିଓ ବନାଉଛନ୍ତି। କାହାର ସେ ଟିପ୍ସ ଫିପ୍ସ ନେବା ଦରକାର ନାହିଁ। ରିଏଲ୍ କଥା ମୁଁ କହୁଛି ଭାଇ, ଶୁଣ। ଆପଣ ନିଜେ ଭାବନ୍ତୁ, ୟୁଟ୍ୟୁବ୍ ଆସିବେ, ଗୋଟେ ଭିଡ଼ିଓ ଦେଖିବେ, ଆସିକି ଗୋଟେ ବ୍ଲଗ୍ ଦେଖିବେ ହେଲା। ସେ ବ୍ଲଗ୍ ଯଦି ଆପଣଙ୍କୁ ମଜା ନ ଲାଗିଲା, ଯଦି ଭଲ ନ ଲାଗିଲା, ଆପଣ କାହିଁକି ଦେଖିବେ ଭାବନ୍ତୁ ତ। କୌଣସି ସେସବୁ ଜିନିଷ, ତାଙ୍କର ଯେଉଁ ଟିପ୍ସ ଟ୍ରିକ୍ସ, ସେଗୁଡ଼ା ବେକାର କାମ। ଆପଣ ଆପଣଙ୍କର ଯେଉଁ ଭିଡ଼ିଓ ବନାଉଛନ୍ତି, ସେ ଭିଡ଼ିଓର କଣ୍ଟେଣ୍ଟ ଜବରଦସ୍ତ ହେବା ଦରକାର, ସେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବା ଦରକାର। ନେକ୍ସଟ ହେଉଛି ଦଣ୍ଡ ଆଇଲା। ଖାଇବନି ରୁହ, ଆରେ ଖାଇବନି ରୁହ, ଦଣ୍ଡ ଖାଇଛୁ ଭାଇ। ଦେଖ, ଆପଣଙ୍କର କଣ୍ଟେଣ୍ଟ ଭଲ ହେବା ଦରକାର, ଆପଣଙ୍କ ଭିଡ଼ିଓର କ୍ୱାଲିଟି ବି ଭଲ ରହିବା ଦରକାର। ଯେମିତିକି ଆପଣ କ୍ୟାମେରା ଫ୍ୟାମେରା ଟିକେ କିଣାକିଣି କରିବାକୁ ପଡ଼ିବ, ନହେଲେ କୌଣସି ଦାମିକିଆ ଫୋନ୍ ଆପଣଙ୍କ ପାଖରେ ଥିବା ଦରକାର ଟିକେ। ହଁ, ଚାଲିଛି ଆଉ ଭିଡ଼ିଓ ଦେଖନ୍ତି ଭାଇ। ଓକେ, ତ ଭଲ କଣ୍ଟେଣ୍ଟ ବି ରହିବା ଦରକାର, ଯେଉଁଟାକି ସମସ୍ତେ ଦେଖିବା ପସନ୍ଦ କରିବେ। ତାପରେ ଆପଣଙ୍କ ଭିଡ଼ିଓ ରେକମେଣ୍ଡରେ ଯିବ କି ଆଗକୁ ଯାହା ବି ହେବ। ମୁଁ କଥା ହଉ, ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ମୁଁ ଟିକେ କଳା କଳା ଦେଖାଯାଉଛି। ଏମିତି ତ ମୁଁ କଳା, ସେଇଥିରେ ସନ୍ଧ୍ୟାରେ ପୁଣି କଳା। ଓକେ, ତ ଏମିତି ସବୁ ଘଟଣା ଆପଣଙ୍କୁ ଯାହା ସେୟାର କଲି। ଆପଣ ଭାବନ୍ତୁନି ଯେ ଆମ ଲାଇଫ୍ରେ କେବଳ ପଇସା ଅଛି ଆଉ କେବଳ ଏଣ୍ଟରଟେନ୍ ଅଛି, ସେମିତି କଥା ନୁହେଁ ଭାଇ। ତା ପଛରେ ବହୁତ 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 ସାରା ମେହନତ ଅଛି। 24 ଘଣ୍ଟିଆ ଡ୍ୟୁଟି ଭାବନ୍ତୁ, 24 ଘଣ୍ଟିଆ ଡ୍ୟୁଟି ଆପଣ କେବେ କେଠି ଦେଖିନଥିବେ। ହଁ, ଲାଗିକି ଆମେ ପୁରା ରହୁନି, କିନ୍ତୁ କେବେ ଛାଡ଼ିକି ବି ଯାଇ ହେବନି। କ୍ୟାମେରା ହାତରେ ରହିଥିବ। ମୁଁ ଘରେ ଯେତେବେଳେ ବୁଲୁଥିବି ନା, ସାଙ୍ଗରେ ମୁଁ କ୍ୟାମେରାଟା ନେଇକି ବୁଲୁଥାଏ ସବୁବେଳେ। ସମସ୍ତେ ଭାବୁଥିବେ ପାଗଳ ହେଇଛି ନା କ'ଣ, କ୍ୟାମେରା ନେଇକି ବୁଲୁଛି। କାହିଁକି କହିଲେ କୌଣସି ଗୋଟେ ମୋମେଣ୍ଟ ଥିବ, ମୋତେ ସେଇଟାକୁ ନେବାର ଅଛି। ଆଉ ଯଦି କ୍ୟାମେରା ହାତରେ ନଥିବ, ମୁଁ କୋଉଠି ନେବି? ବ୍ଲଗିଂ ମାନେ ମୁଁ ରିଏଲ୍ କଥା କହିଦେଉଛି, ଯିଏ ବ୍ଲଗର ସିଏ ଗୋଟେ ବହୁତ ବଡ଼ ବହୁତ ବଡ଼ କାଢୁଦାସ ହେଲା। କାହିଁକି ମୁଁ ଏଇଟା କହୁଛି ଶୁଣନ୍ତୁ, କାହିଁକି ମୁଁ କହୁଛି ଶୁଣନ୍ତୁ। ଆପଣ ଯଦି କୌଣସି କମେଡ଼ି ଚ୍ୟାନେଲ୍ କି ଅଲଗା କେଉଁ ଚ୍ୟାନେଲ୍ ଖୋଲିଥିବେ ନା, ସେଠି ଆପଣଙ୍କ ପାଖରେ କ୍ୟାମେରାମ୍ୟାନ୍ ଗୋଟେ ଅଲଗା ଥିବ, ସ୍କ୍ରିପ୍ଟ ରାଇଟର ଗୋଟେ ଅଲଗା ଥିବ, ଆପଣଙ୍କ ପାଖରେ ଆକ୍ଟର ଅଲଗା ଥିବ, ଆପଣଙ୍କ ପାଖରେ ମାନେ ଏଡ଼ିଟର ଅଲଗା ଥିବ। ଆପଣ ଯଦି କୌଣସି ଗୋଟେ ସର୍ଟ ନେଉଛନ୍ତି, କୌଣସି ଭିଡ଼ିଓରେ କୌଣସି ଗୋଟେ ସର୍ଟ ନେଉଛନ୍ତି, ତ ସେ ସର୍ଟଟା ଯଦି କୌଣସି ଭୁଲ ବି ହେଇଗଲା, ଆପଣ ରିସର୍ଟ ନେଇପାରିବେ। କିନ୍ତୁ ବ୍ଲଗିଂରେ ସେଇଟା ହେବନି ଭାଇ। ବ୍ଲଗିଂ ମାନେ କଣ୍ଟିନ୍ୟୁ ଯେଉଁଟା ଚାଲିଛି, ଆପଣ ସେଇଟାକୁ ଆପଣଙ୍କ ଆଙ୍ଗେଲରେ, ଆପଣଙ୍କ ଷ୍ଟାଇଲରେ ଆପଣ ସେଇଟାକୁ ସର୍ଟ ନେବେ। କାହିଁକିନା ସେ ନିଜେ ହେଉଛି କ୍ୟାମେରାମ୍ୟାନ୍, ନିଜେ ହେଉଛି ସ୍କ୍ରିପ୍ଟ ରାଇଟର, ନିଜେ ଏଡ଼ିଟର, ନିଜେ ହେଉଛି ଆକ୍ଟର, ସବୁ ନିଜେ। ତାଙ୍କୁ ସବୁ ନିଜକୁ କରିବାକୁ ପଡ଼ିବ। ଆଉ ସେ ମୋମେଣ୍ଟଟା ଯଦି ଚାଲିଯିବ, ସେ ମୋମେଣ୍ଟଟା ଆଉଥରେ ଆସିବନି ସେ କ୍ଲିପ୍ ନେବା ପାଇଁ। ଏବେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଆସିବେ କି ନାହିଁ। ମେହନତ ବହୁତ ଅଧିକ ଅଛି। ମୁଁ ଯେଉଁ କଥା କହିଲି ନା, ମୁଁ ସିନା ଆପଣଙ୍କୁ ସେମିତିରେ କହିଦେଲି, ପଛରେ ଆହୁରି ଆହୁରି ଦୁଃଖ ଆତ୍ମା କାହାଣୀ ଅଛି ହେଲା। ଦୁଃଖ ଆତ୍ମା କାହାଣୀଟା ଯେଉଁଟା ମୁଁ ଆପଣଙ୍କ ସହିତ ବେଶୀ କିଛି ସେୟାର କରିପାରିବି, ନହେଲେ ମୁଁ କାନ୍ଦିବି, ସିରିୟସଲି ଫାଇନାଲ୍ କହୁଛି। ଆଉ ତାପରେ ଏଠି ପ୍ରବଳ ପଇସା, ପ୍ରବଳ ପଇସା। ମାର୍କେଟରେ ବୁଲୁଥିବ ମାନେ ଆପଣଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ ଥିବେ ନା, ଆସିବ ହାଇ ଭାଇ, ହ୍ୟାଲୋ ଭାଇ କହିକି ଆପଣଙ୍କ ସହିତ ବି ସେଲ୍ଫି ଫେଲ୍ଫି ବି ନେବେ। ତାର ଗୋଟେ ମଜା ଯେଉଁ ଆପଣଙ୍କୁ ଲାଗିବ ମୁଁ ଗୋଟେ ବହୁତ ବଡ଼ କାଢ଼ୁ, ମୁଁ ବହୁତ କିଛି ଉଖାଡ଼ି ପକେଇଛି, ବହୁତ କିଛି ଉପୁଡ଼େଇଛି, ତାଡ଼ିଛି ଏମିତି, ସେଥିପାଇଁ ମୋ ସହିତ ସମସ୍ତେ ଫଟୋ ନେଉଛନ୍ତି, ଏମିତି ଲାଗିବ ହେଲା। ସିରିୟସଲି କହୁଛି, ଏଇଟା ସତ କଥା, ଏଇଟା ସତ କଥା। ମୁଁ କାହିଁକି ମିଛ କଥା ଆପଣଙ୍କୁ କହିବି କହୁନାହାନ୍ତି? ତ ଏସବୁ ଜିନିଷ ଏଣ୍ଟରଟେନ୍ ବହୁତ ଅଧିକ କିଛି ଅଛି।